ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ 2025। ପାରମ୍ପରିକ ଶୋଭାଯାତ୍ରା ତଥା କାର୍ଣ୍ଣିଭାଲ ସୋ'ରେ ଦୁଲୁକିଲା ବାରିପଦା ସହର। ଚଳିତ ବର୍ଷ ଅଷ୍ଟମ ବର୍ଷରେ ପାଦ ଦେଇଥିବା ମୟୂରଭଞ୍ଜ ମହୋତ୍ସବ ଆଜି ପ୍ରଥମ ଦିବସରେ ଏକ ବିଶାଳ କାର୍ଣ୍ଣିଭାଲ ସୋ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବଡ଼ଦାଣ୍ଡରୁ ବାହାରି କଲେଜ ଛକ ଟ୍ରାଫିକ୍ ସ୍କୋୟାର ଦେଇ ପୁରା ସହର ପରିକ୍ରମା କରି ଛଉ ପଡ଼ିଆରେ ପହଞ୍ଚିବ। ଏଥିରେ ଜିଲ୍ଲାର 12ରୁ ଅଧିକ ଆଦିବାସୀ ପାରମ୍ପରିକ ନୃତ୍ୟ ଦଳ ସହ ଦେଶରେ ଖ୍ୟାତି ଅର୍ଜନ କରିଥିବା ଅଘୋରୀ ନାଚ ସହ ଢେଙ୍କାନାଳରୁ ଆସୁଥିବା ମୟୂରଭଞ୍ଜ ମହୋତ୍ସବ ଏକ୍ସପ୍ରେସ୍ ଟ୍ରେନ୍ ଗ୍ରୁପ୍ ଚକୁଳିସିଆପଦାର ପତ୍ରନାଚ, ଜୁଲୁକା ଶୁଳିଆପଦାର ଭୂମିଜ କାଠିନାଚ, ପାଟଶୁଣିପୁର ଉତ୍ତଳାର ବିରାଟ ପାଟ ମୁଣ୍ଡାରୀ ନାଚ, ବଡ଼ସିରିଆ କପ୍ତିପଦାର ବୀରବାରିଆ ନାଚ, କୁଚିଟି ଶୁଳିଆପଦାର ଢାବୁଲ ନାଚ, ସାମାଖୁଣ୍ଟାର ମୁଣ୍ଡାରୀ ନାଚ, ପୋଖରିଆ ଶୁଳିଆପଦାର ଦାସାଇ ନାଚ, ଜାମତା ଢାବୁଲ ନାଚ, ଖୁଣ୍ଟା ଭୋଳାଗଡ଼ିଆର ଆଲମନି ଲଗାଣେ ତାମସା ଏନ୍ଏଚ୍ ନାଚର ପ୍ରକମ୍ପିତ ହୋଇଛି ବାରିପଦା ସହର। ତେବେ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅଘୋରୀ ଡ୍ୟାନ୍ସ ଓ ମୟୂରଭଞ୍ଜ ମହୋତ୍ସବ ଟ୍ରେନ୍। ନିଆରା ଢଙ୍ଗରେ ପରିବେଷଣ କରାଯାଉଥିବା ଏହି ଡ୍ୟାନ୍ସ ସମସ୍ତଙ୍କୁ ବିମୋହିତ କରିଥିବା ଦେଖିବାକୁ ମିଳିଛି। ତେବେ ଦର୍ଶକଙ୍କ ପାଇଁ ଅଧିକ ଆକର୍ଷଣ ସାଜିଥିଲା ବାରିପଦା ସହର। ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ଧୁମସା ବାଜା ବଜାଇବା ସାଙ୍ଗକୁ ନାଚ ଦଳ ସହ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ନାଚର ଦୃଶ୍ୟ ଦର୍ଶକଙ୍କ ଅଧିକ ମନୋରଞ୍ଜନ ଖୋରାକ ଯୋଗାଉଥିବା ଦେଖିବାକୁ ମିଳିଥିଲା। ସେପଟେ ଡିସେମ୍ବର 1 ତାରିଖରୁ 10 ତାରିଖ ଯାଏଁ 11 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ମହୋତ୍ସବର ଜିଲ୍ଲାର କୋଣ ଅନୁକୋଣରୁ ରହିଥିବା କଳା, ସଂସ୍କୃତି, ଐତିହ୍ୟକୁ ସ୍ଥାନ ଦିଆଯାଇଛି। ଏଥିପାଇଁ ସଜେଇ ହୋଇଛି ବାରିପଦାର ଐତିହାସିକ ଛଉ ପଡ଼ିଆ। ପୂର୍ଣ୍ଣାଙ୍ଗ ରୂପ ନେଇଛି ଖଡ଼ଖାଇ ବନ୍ଧର ଅବିକଳ ତୋରଣ। ପ୍ରତିଦିନ ସନ୍ଧ୍ୟା 5ଟାଠାରୁ ରାତି 10ଟା 30 ପର୍ଯ୍ୟନ୍ତ ହେବାକୁ ଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ ବଲିଉଡ, ଅଲିଉଡର ଅନେକ ନାମୀଦାମୀ କଳାକାର। ଏହି ମହୋତ୍ସବରେ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଛି, ଯେଉଁଥିରେ ମୟୂରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପରୁ ଆରମ୍ଭ କରି କୁଟୀର ଶିଳ୍ପ, ଖେଳନାରୁ ଆରମ୍ଭ କରି ପୋଷାକ ଏବଂ ଘରକରଣା ସାମଗ୍ରୀ ସାଙ୍ଗକୁ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ସହ ଅନ୍ୟାନ୍ୟ ନିଆରା ଖାଦ୍ୟର ମଧ୍ୟ ମଜା ଉଠାଇ ପାରିବେ ଦର୍ଶକ। ଆଜି ପ୍ରଥମ ଦିନରେ ଆୟୋଜିତ ଏହି କାର୍ଣ୍ଣିଭାଲ ସୋ'ରେ ଜିଲ୍ଲାର ଚାରୋଟି ଉପଖଣ୍ଡରୁ ମହୋତ୍ସବର ଶତାଧିକ ସଦସ୍ୟ ସଦସ୍ୟା ତଥା ବହୁଳ ସଂଖ୍ୟାରେ ସାଧାରଣ ଜନତା ଯୋଗଦାନ କରିଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲାର କଳା, ସାଂସ୍କୃତିକ ଐତିହ୍ୟକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ଲକ୍ଷ୍ୟ ନେଇ ଭଞ୍ଜସେନା ପ୍ରତିଷ୍ଠାନ ଅଧ୍ୟକ୍ଷ କଳିଙ୍ଗ କେଶରୀ ଜେନାଙ୍କ ଉଦ୍ୟମରେ ଲଗାତାର ଆୟୋଜିତ ହୋଇ ଆସୁଥିବାରୁ ଜିଲ୍ଲାବାସୀ ତାଙ୍କର ଏହି ଉଦ୍ୟମକୁ ସମର୍ଥନ କରିଥିବା ସହିତ ଭରପୁର ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ଆମର ବହୁତ ଖୁସି ଦିନ, ବହୁତ ଭଲ ଦିନ। ଆମ ମୟୂରଭଞ୍ଜ ମହୋତ୍ସବର ଅଷ୍ଟମ ବର୍ଷର କାର୍ଣ୍ଣିଭାଲ ଡେ ଆମର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ପ୍ରସେସନ୍ କରିକି ଯାଉଛୁ। ଆମେ ଛଉ ପଡ଼ିଆ ପର୍ଯ୍ୟନ୍ତ ଯିବୁ। ଶହ ଶହ ହଜାର ହଜାର ମୟୂରଭଞ୍ଜିଆ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଆମେ ଏକା ସାଙ୍ଗରେ ଚାଲିଛୁ। ବହୁତ ପ୍ରକାରର ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଆସିଛି। ଆପଣମାନେ ଆଜି ଯଦି ଦେଖିଥାନ୍ତେ, ଜାଣିଥାନ୍ତେ। ତଥାପି ଆମେ ଆଜି ଛଉ ପଡ଼ିଆରେ ପହଞ୍ଚିବୁ। କାଲିଠାରୁ ଆପଣମାନଙ୍କର ରିକ୍ୱେଷ୍ଟ କରୁଛି ଏବଂ ଅନୁରୋଧ କରୁଛି ଯେ ଆପଣ କାଲିଠାରୁ ଆସନ୍ତୁ। ଆମର କାଲିଠାରୁ 10 ଦିନ ପର୍ଯ୍ୟନ୍ତ କଲଚରାଲ ନାଇଟ୍। ସେଇ କଲଚରାଲ ନାଇଟ୍ରେ ବହୁତ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ତେଣୁ ଆପଣମାନେ ଆସନ୍ତୁ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଏନ୍ଜୟ କରନ୍ତୁ।
ଆମର କାର୍ଣ୍ଣିଭାଲ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବଂ ଏଇଥିରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ଆମେ ସମସ୍ତ ସାଂସ୍କୃତିକ ପ୍ରେମୀମାନଙ୍କୁ ନିମନ୍ତ୍ରଣ ଆମନ୍ତ୍ରଣ କରାଯାଇଛି ଏବଂ ଆନୁଷ୍ଠାନିକ ଭାବରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଧନ୍ୟବାଦ।
ମୟୂରଭଞ୍ଜ ମହୋତ୍ସବ ଯୋଉ କାର୍ଣ୍ଣିଭାଲ ସୋରେ ବାରିପଦା ସହର ପୁରା ଦୁଲୁକୁଛି, କ'ଣ କହିବେ?
ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପ୍ରଥମେ ଯେଉଁମାନେ ଏହି ପ୍ରକାର କାର୍ଯ୍ୟକ୍ରମକୁ ଆୟୋଜନ କରି ଆସୁଛନ୍ତି ଏବଂ କରୁଛନ୍ତି ମଧ୍ୟ। ଦେଖନ୍ତୁ, ଦୀର୍ଘ 10 ଦିନ ଧରିକିରି ଏ କାର୍ଯ୍ୟକ୍ରମ ହେବ ଏବଂ ଇଏ ହେଉଛି ତା'ର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଇଏ ଉତ୍ସବରେ ଆଜି ଯେଉଁ କାର୍ଣ୍ଣିଭାଲ, ଯେଉଁପରି ଭାବରେ ମୟୂରଭଞ୍ଜର ବିଭିନ୍ନ କୋଣ ଅନୁକୋଣରୁ ଯେଉଁପରି ଭାବରେ ଯେଉଁ ବେଶଭୂଷାକରେ ଆସିଛନ୍ତି ଏବଂ ତାଙ୍କର ଯେଉଁ ପ୍ରଦର୍ଶନ କରୁଛନ୍ତି କଳାକୁ, ନିଶ୍ଚିତ ଭାବରେ ଇଏ ମୟୂରଭଞ୍ଜ ପାଇଁ ଗର୍ବ ଏବଂ ଗୌରବର ବିଷୟ। ମୁଁ ତ କହିବି, ଏ ଜିନିଷକୁ ଯିଏ ପାଖରୁ ଦେଖିବ, ନିଶ୍ଚିତ ଭାବରେ ସିଏ ଜାଣିବ ଯେ ପ୍ରକୃତରେ ମୟୂରଭଞ୍ଜରେ ଗୋଟେ ଯେଉଁ ଅଛି କଳା ସଂସ୍କୃତି କଥା ଯେଉଁ ଆମେ କହୁଛେ ମହାନ, ନିଶ୍ଚିତ ଭାବରେ ସେଇଟା ଆଜି ଇଏ ପ୍ରମାଣ କରିଦେଉଛି ଯେ ମୟୂରଭଞ୍ଜର କଳା ସଂସ୍କୃତି ବହୁତ ଉଚ୍ଚ କୋଟିର। ଏବଂ ୟାକୁ ଦେଖିଲା ପରେ ମନରେ ଯେଉଁ ଉତ୍ସାହ, ଯେଉଁ ପ୍ରେରଣା, ସାରା ଓଡ଼ିଶାରେ ଏହି ପ୍ରକାର କାର୍ଯ୍ୟକ୍ରମ ହେଉ ବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଳା ସଂସ୍କୃତି ବିକାଶ ହେଉ, ଏ କଥା ମଧ୍ୟ ସମସ୍ତେ ଚିନ୍ତା କରିପାରିବେ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।